ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଦାୟାଦ ତଥା ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଓଡିଶା ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ ଅବସରରେ ନୀଳଗିରି ରକ୍ତକେନ୍ଦ୍ରରେ ନୀଳଗିରି ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ବାଲେଶ୍ଵର ଯୁବ ବିଜେଡି ସଭାପତି ତାପସ କୁମାର ପରିଡା ଆୟୋଜନ କରିଥିବା ବେଳେ ପୂର୍ବାହ୍ନରେ ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ଅମର ପଟ୍ଟନାୟକ ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୀଳଗିରି ରକ୍ତକେନ୍ଦ୍ରର ଅଧିକାରୀ ଡକ୍ଟର ତ୍ରିନାଥ ପାଲ, ଏସ୍ଡିଏମ୍ଓ ଅଜୟ କୃଷ୍ନ ସାମଲ, ଟେକ୍ନିସିଆନ୍ ସରୋଜ ପସା ଉପସ୍ଥିତ ରହି ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। ଉକ୍ତ ରକ୍ତଦାନ ଶିବିରରୁ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ନୀଳଗିରି ନିର୍ବାଚନ ମଣ୍ଡଳୀ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବରିଷ୍ଠ ନେତା ଗତିକୃଷ୍ଣ ନନ୍ଦ, ବିଜେଡି ନଗର ସଭାପତି ରବୀନ୍ଦ୍ର କୁମାର ପରିଡା, ରବି ନାୟକ, ମହେନ୍ଦ୍ର ବେହେରା, ଶିଶିର ରାଉତ, ଲୋକନାଥ ଦଳେଇ, କମଳା ପରିଡା, ରଜନୀ ମହାନ୍ତି, କପିଳ ସାମଲ, କରୁଣା ସ୍ୱାଇଁ, ଶୁଭେନ୍ଦୁ ଜେନା, ବିଜୟ ପ୍ରଧାନ, ଶରତ ଦାସ, ମନୋରଞ୍ଜନ ଦାସ ବାବୁ, ମାନସ ପରିଡା, କୁଲୁ ମହାନ୍ତି, ମଦନ ନାଥ, ବାଦଲ ପଣ୍ଡା, ଧର୍ମେନ୍ଦ୍ର ସେଠୀ, ଗିରୀଶ ସେଠୀ, ପ୍ରବୀଣ ବାରିକ, ଉଦିତ ଆଚାର୍ଯ୍ୟ, ସଞ୍ଜୟ ପ୍ରଧାନ ପ୍ରମୁଖ ଯୁବନେତା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀ ପରିଡା କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।